Hey guys, this is the boy Papun Kumar is here and welcome back to a new video. So guys, good morning and ଏବେକା ଫିଲହାଲ ଟାଇମ୍ ହେଉଛି ଗାଇଜ୍ 8:30 କି 8ଟା ବାଜିବ। ଆଉ ଆଜିକା ବ୍ଲଗ୍ରେ ଆମେ ଗୋଟେ ଜାଗା ଯାଉଛୁ। ଜାଗାଟା ହେଉଛି ବହୁତ ହି ସୁନ୍ଦର ଗାଇଜ୍। ଆଉ ସେ ଜାଗା ବିଷୟରେ ମୁଁ କ'ଣ କହିବି, ମାନେ ମୁଁ କହିଲେ ବି ସେ ଜାଗାର ମାନେ ସୌନ୍ଦର୍ଯ୍ୟ ସରିବନି। ଖାଲି ବାସ୍ ଦେଖେଇବି ମୁଁ ସେ ଜାଗା ବିଷୟରେ। ଆଉ ଆଜିକାର ଆମ ଏଇ ବ୍ଲଗ୍ରେ ଆମ ସହିତ ଦୁଇ ଜଣ କିରଦାର ଯିବେ, ମାନେ ଦୁଇ ଜଣ ମୋ ଫ୍ରେଣ୍ଡ ଯିବେ। ଫ୍ରେଣ୍ଡ ତ ନୁହଁ ଏବେ, କିନ୍ତୁ ସେ ବ୍ଲଗ୍ରେ ଦୁଇ ଜଣ କିରଦାର ନେବେ। ବ୍ଲଗ୍ର ଫାର୍ଷ୍ଟ କିରଦାର ଟୁକୁ ଦାଦା। ଟୁକୁ ଦାଦା, ଆଜି ବ୍ଲଗ୍ରେ କେଉଁଠି ଯିବା?
ଗାଧୋଇବା ପାଇଁ ଯିବା।
ଗାଧିବା ପାଇଁ ଯିବା? ନା, ଗାଧିବା ପାଇଁ ନୁହଁ। ନା, ଗାଧିବା ପାଇଁ ଯିବା। ଗାଧିବା ପାଇଁ ଯିବା। ଆଉ ସେକେଣ୍ଡ କିରଦାର ସେ ଆସିନି, ସେ ଆସିଲେ ତାକୁ ମୁଁ ସେକେଣ୍ଡ କିରଦାରକୁ ଆପଣମାନଙ୍କୁ।
ଆମ କାହାଣୀର ସେକେଣ୍ଡ କିରଦାରକୁ ଟିକେ ଖୋଜିବା ପାଇଁ ପଡ଼ିଲା, ଆଉ ଖୋଜିଲା ପରେ ମିଳିଗଲେ।
सो गाइस, हमारा जो कहानी का सेकंड किरदार है वो उनको थोड़ा ढूंढना पड़ा, ମାନେ ତାକୁ ଟିକେ ଖୋଜିବା ପାଇଁ ପଡ଼ିଲା। ଆଉ ସେ ଆମ ସେକେଣ୍ଡ କିରଦାର ଆସି ଯାଇଛନ୍ତି। ଦେଖା କରିବା ପାଇଁ ଚାହୁଁଛି ସେକେଣ୍ଡ କିରଦାର। ଭାଇ, ସେକେଣ୍ଡ किरदार ଆସିଯାଅ, ବହୁତ ତୁମକୁ ଖୋଜିବା ପାଇଁ ପଡ଼ିଛି। तो हमारा कहानी का जो सेकंड किरदार है वो है विनय ब्रो। तो हो गया, पहले तो जो फार्स्ट जो किरदार ଆମ ଟୁକୁ ଦାଦା, ତାକୁ ତ ଦେଖି ସାରିଛନ୍ତି। ସେକେଣ୍ଡ କିରଦାର ବିନୟ ବ୍ରୋ। ଆଉ କିଛି ବକ୍ ବକ୍ କରିବାନି, ସିଧା ଯାଇକି
ଚାଲନ୍ତୁ, କିଛି ଏକ୍ସାଇଟମେଣ୍ଟ କରିବା, ଆପଣମାନଙ୍କୁ କିଛି ନୂଆ ଦେଖିବାକୁ ଚେଷ୍ଟା କରିବା। ଚାଲନ୍ତୁ।
ସୋ ଗାଇଜ୍, ଆମେ ଯେଉଁ ଜାଗାକୁ ଆସିବା କଥା ସେ ଜାଗାରେ ଆମେ ପହଞ୍ଚି ସାରିଛୁ। ଆଉ ଜାଗାର ଖୁବସୁରତି ଗାଇଜ୍, ମୁଁ କହିଲେ ତ ମୁଁ ସେଟାକୁ ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ, ନିଜେ ହିଁ ଦେଖିଦିଅ।
Stand in the open, knowing it will all make sense. One day, yeah. I'm looking for answers, slipping through the ocean sand. Wish you can take me back.
Guys, ଏ ଯେଉଁ ଜାଗା ହେଉଛି ନା, ମାନେ ମନକୁ ପୁରା ବହୁତ ହି ଶାନ୍ତି ଦେଉଛି। ଆଉ ଏଠି ମୁଁ କିଛି ଟାଇମ୍ ଗାଇଜ୍ ମୁଁ ସ୍ପେଣ୍ଡ କରୁଛି। ଆଉ ଗୋଟେ ଜିନିଷ ଗାଇଜ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଲାଇଫ୍ରେ ପାଣି ଏମିତି ଗୋଟେ ଜିନିଷ ନା, ବହୁତ ହି ଇମ୍ପୋର୍ଟାଣ୍ଟ, ସେ ବଞ୍ଚିବା ପାଇଁ ହେଉ ବା ଲାଇଫ୍ର ଶାନ୍ତି ପାଇଁ ହେଉ। ତ ଲାଇଫ୍ରେ କିଛି ବି ତୁମେ ଟେନସନ୍ରେ ଅଛ, କିଛି ପ୍ରୋବ୍ଲେମ୍ରେ ଅଛ ନା, ତ ମୋ ହିସାବରେ କହିବା ହିସାବରେ କି ଆପଣ କିଛି ମାନେ କିଛି ନଦୀ ଜାଗା ହେଉ ବା ଗୋଟେ କେଉଁ ସମୁଦ୍ର ଜାଗା ହେଉ, ଯାଇକି କିଛି ଟାଇମ୍ ସ୍ପେଣ୍ଡ କର। କିଛି ବି ତୁମେ ଟେନସନ୍ରେ ଅଛ, କିଛି ବି ତୁମେ ମାନେ ଗୋଟେ ଜିନିଷ ଉପରେ ତୁମେ ପ୍ରେସରାଇଜ୍ ଅଛ, ଯାଇକି ଟାଇମ୍ ସ୍ପେଣ୍ଡ କର। ତ ସେ ତୁମ ମନକୁ ନା ବହୁତ ହି ଶାନ୍ତି ଦେବ, ବହୁତ ହି ପିସଫୁଲ୍ ତୁମକୁ ଦେବ। ତ ଲାଇଫ୍ରେ ଗାଇଜ୍ ଶାନ୍ତି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଏତେ ଆମ ଭାଗଦୌଡ଼ ଜିନ୍ଦଗିରେ ଯେଉଁଟାକି ଆମକୁ ଶାନ୍ତି ମିଳିନଥାଏ। ତ ମୋର ଗୋଟେ ସଜେସନ୍ ଗାଇଜ୍ ଆପଣମାନଙ୍କୁ ରହିବ କି ଏମିତି ଗୋଟେ ଜାଗାକୁ ଯାଆନ୍ତୁ ଯେଉଁଠିକି ତୁମକୁ ମନକୁ ଶାନ୍ତି ଦରକାର। କିନ୍ତୁ ଲାଇଫ୍ରେ ଶାନ୍ତି ନହେଲେ ଲାଇଫ୍ରେ କିଛି ଜିନିଷ ଆପଣମାନେ କରିପାରିବେନି। ସୋ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ କି ମୋ ଡ୍ରେସ୍ ଚେଞ୍ଜ ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କି ଡ୍ରେସ୍ କାହିଁକି ଚେଞ୍ଜ କଲା। ତ ଗାଇଜ୍, ଏବେ ଆମେ କରୁଛୁ ଫଟୋ ସୁଟ୍। ଆଉ ଫଟୋ ଭଲ ଆସିବା ପାଇଁ ତ ଡ୍ରେସ୍ ତ ଚେଞ୍ଜ କରିବା ପାଇଁ ପଡ଼ିବ। ଆମର ଫଟୋ ସୁଟ୍ କରୁଛନ୍ତି ଆମର ବିକେ ବ୍ରୋ। ବିକେ ବ୍ରୋ ଫଟୋ ସୁଟ୍ କରୁଛନ୍ତି। ଆଉ ବିକେ ବ୍ରୋ, ଫଟୋ କେମିତି ଆସିବ ଆମର? ଭଲ ଆସିବ ନା? ସକାଳୁ ତ ଖରାପ ହେଇছে। ଆଚ୍ଛା, ଉଠା ତ।
ଖରା ପାଇଁ ଟିକେ ଇଏ ରହୁଛି, ନଏଜି ରହୁଛି, ନହେଲେ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହିଁ ରହୁଛି। ଆଉ ଫଟୋ ଉପରେ ତ କହିବାକୁ ହିଁ ଆପଣମାନେ ଦେଖିବେ, check it.
Location ବହୁତ ବଢ଼ିଆ। ରହିଲା କଥା। ଆଉ ଆମ ଫଟୋ ବିନୟ ଭାଇ ଉଠିବେ। ଆଉ Check it Instagram, ଇନଷ୍ଟାଗ୍ରାମର ଲିଙ୍କ୍ ବାୟୋରେ ଦେଇଦେବୁ। ଆଉ ଦେଖିବା, ଫଟୋ ଉଠେଇବା ଏବେ ଆଉ।
ଚାଲନ୍ତୁ।
ଆଉ ଏବେ ଗାଇଜ୍, ଆମ ଫଟୋ ଉଠା ସରିଲା ତଳେ, ଆଉ ଯାଉଛୁ ଆମେ ସେପଟେ ଉପରେ। ଉପରର ଆମେ ଡ୍ୟାମ୍ର କିଛି ଭ୍ୟୁ ଦେଖେଇବୁ, ତ ଉପରକୁ ଯାଇକି ଦେଖାଉଛି। ଆଉ ଗାଇଜ୍, ଏବେ ଦେଖିପାରୁଥିବେ ଆମେ ଯେଉଁ ଡ୍ୟାମ୍ର ଗେଟ୍, ମାନେ ଯେଉଁଠି ପାଣି ଫାଣି ବାହାରେ, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ଆଉ ପୁରା ଖତରନାକ ପୁରା ଏଠି ଯେଉଁ ସିଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଦେଖିପାରୁଥିବେ କେତେ ଖତରନାକ ପୁରା ସିଡ଼ି ପୁରା ତଳକୁ ତକ ଯାଇଛି। ଆଉ ଏପଟେ ଦେଖ କିଛି ଭ୍ୟୁ ଏମିତି। ଏଇଟା ହେଉଛି ଗେଟ୍, ଏଇଠୁ ପାଣି ଫାଣି ସେପଟୁ ଆସେ। ଆଉ ପୁରା ଟୋଟାଲ ଏଣ୍ଟାୟାର ଭ୍ୟୁଟା ଦେଖନ୍ତୁ ଗାଇଜ୍। ଏପଟ ଯିବା ପାଇଁ ସିଡ଼ିରେ ରାସ୍ତା ଅଛି, ବଟ୍ କିନ୍ତୁ ଏବେ ଏଇଠି ଏଇନା କଣ୍ଟା ଫଣ୍ଟା ଦେଇ ଦେଇଛନ୍ତି, ନହେଲେ ସେପଟୁ ଯାଇକି ବି ମୁଁ ଆହୁରି ମସ୍ତ ଭ୍ୟୁ ଆପଣଙ୍କୁ ଦେଇପାରିଥାନ୍ତି।